ଏ ରାଜ୍ୟର ଖୋଦ୍ ମୁଖିଆ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କ ସ୍ଥାନ ବା ବାପାଙ୍କ ଜନ୍ମସ୍ଥାନ ଯଦି ଦେଖାଯାଏ, ବିଜୁ ପଟ୍ଟନାୟକଙ୍କର ଘର ଆଜି ବି ଅବହେଳିତ। ଓଡ଼ିଶା ସରକାରଙ୍କର ପ୍ରଶାସନ, ଓଡ଼ିଶା ସରକାରଙ୍କ ବିଧାନସଭା, ଓଡ଼ିଶା ସରକାରଙ୍କର ବିଧାୟକ ଏବଂ ଖୋଦ୍ ବଡ଼ ବଡ଼ ଦଳ, ଜାତୀୟ ଦଳ ପାଖରୁ ଆଞ୍ଚଳିକ ଦଳ, ଖୋଦ୍ ଓଡ଼ିଶା ସରକାର ଏତେ ପଛରେ କାହିଁକି ପଡ଼ିଗଲେ? ପ୍ରଶାସନ ଦୁର୍ବଳ ନା ଦୁର୍ବଳ ଏଠି ସରକାର? ପୁରୀର ସୁଆଣ୍ଡ ଗ୍ରାମ, ଆଉ ସୁଆଣ୍ଡ ଗ୍ରାମର ପଞ୍ଚସଖା ଜାଗା, ଯେଉଁ ପଞ୍ଚସଖାରେ ସ୍ୱୟଂ ଗୋପବନ୍ଧୁ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ପାଖରୁ ଆରମ୍ଭ କରି ପଣ୍ଡିତ କୃପାସିନ୍ଧୁ ମିଶ୍ର ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବସୁଥିଲେ ଆଉ ଚିନ୍ତା କରୁଥିଲେ ଭବିଷ୍ୟତ ଭାରତ ବା ଭବିଷ୍ୟତ ଓଡ଼ିଶା କେମିତି ହେବ। ଆମେ ସେଇ ଭବିଷ୍ୟତ ଓଡ଼ିଶା ଆଉ ଭବିଷ୍ୟତ ଭାରତର ସେଇ ପ୍ରକାର ମହାନ ମାନବ ମହାପୁରୁଷ ସେଇ ତାଙ୍କ ମୂର୍ତ୍ତି ପାଖରେ ପହଞ୍ଚିଛୁ, ସେଇ ସୁଆଣ୍ଡ ଗ୍ରାମର ପଞ୍ଚସଖାଙ୍କ ପବିତ୍ର ସ୍ଥାନ ବା ପବିତ୍ର ମାଟି। ଇଏ ହେଉଛନ୍ତି ପଣ୍ଡିତ କୃପାସିନ୍ଧୁ ମିଶ୍ର। ଆବିର୍ଭାବ 27/6/1887 ମସିହା ଏବଂ ତିରୋଧାନ ହେଉଛି 12/2/1926 ମସିହା। ଶବ୍ଦଟି ରଖିଛନ୍ତି ପଣ୍ଡିତ କୃପାସିନ୍ଧୁ ମିଶ୍ର, ଦେଶ ସେବା ଭଗବାନଙ୍କ ସେବା। ବାସ୍ତବିକରେ ମଣିଷ ଯେତେବେଳେ ଆଗକୁ ବଢ଼େ ବା ମଣିଷ କିଛି କର୍ତ୍ତବ୍ୟ କର୍ମ କରେ, ସିଏ ଗୋଟିଏ ଜିନିଷ ଚିନ୍ତା କରେ, ମୁଁ ଭଗବାନଙ୍କ ପାଖରେ କେଉଁ ପ୍ରକାର ଆୱାର୍ଡ଼ ନେବି। ଏଠି ମର୍ଡ଼ର କରିପାରେ, ମନ୍ଦିର ତୋଳିପାରେ, ମସଜିଦ୍ ବନେଇପାରେ, ଗିର୍ଜା ତିଆରି କରିପାରେ, କିଛି ବି କରିପାରେ, ରାସ୍ତା କରିପାରେ, ବିଧାନସଭା କରିପାରେ, ସ୍କୁଲ କରିପାରେ, କଲେଜ କରିପାରେ, ବହୁତ କିଛି ସମ୍ଭବ ମଣିଷ ଦ୍ୱାରା। କିନ୍ତୁ ଭଗବାନଙ୍କ ପାଖରେ ରିୱାର୍ଡ଼ ନେବା କେତେ ଦୂର କଷ୍ଟ ବା କେତେ ସହଜ, ତାହା ମଣିଷ ଜାଣିନଥାଏ। ସ୍ୱର୍ଗ କେମିତି ମଣିଷ ଦେଖିନାହିଁ। କିନ୍ତୁ ହଁ, ବାସ୍ତବିକ କଥା ଯଦି କୁହାଯାଏ, ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ଦେଶ ସେବା ଭଗବାନଙ୍କ ସେବା। ବାସ୍ତବିକରେ ଯଦି ଭଗବାନଙ୍କୁ ପାଇବାକୁ ହୁଏ ବା ଭଗବାନଙ୍କର ସଂସ୍ପର୍ଶରେ ଆସିବାକୁ ହୁଏ, ଭଗବାନଙ୍କ ସ୍ଥାନରେ ବା ଭଗବାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେବାକୁ ହେବେ, ତେବେ ନିଶ୍ଚିତ ଭାବରେ ଦେଶ ସେବା ଷଷ୍ଠ ସେବା। ସେଇଥିପାଇଁ ତ କୁହାଯାଉଛି, ପେହଲେ ଦେଶ ବାଦ ମେ ପରିବାର। ପ୍ରଥମେ ଦେଶ, ତାପରେ ସବୁକିଛି। ଏ ଦେଶ ବଞ୍ଚିଛି ବୋଲି ଆମେ ବଞ୍ଚିଛନ୍ତି, ଆଉ ଆମେ ବଞ୍ଚିଛନ୍ତି ବୋଲି ସମାଜ ବଞ୍ଚିଛି। ଆମକୁ ନେଇକି ସମାଜ, ଆଉ ସମାଜ ଭିତରେ ଆମେ ହିଁ ଅଛନ୍ତି। ଆଉ ଦେଶ ପ୍ରଥମେ ରହିବା ଉଚିତ, ଯାହା କୃପାସିନ୍ଧୁ ମିଶ୍ରଙ୍କର ପ୍ରଥମ ଶ୍ଲୋକ ଥିଲା। ଆମେ ଦ୍ୱିତୀୟ ସେଇ ପଞ୍ଚସଖା ପାଖକୁ ଯାଉଛୁ, ଯିଏ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ଆବିର୍ଭାବ ହେଉଛି 26/10/1886 ମସିହା ଏବଂ ତିରୋଧାନ ହେଉଛି 26/7/1956 ମସିହା। ଇଏ ଗୋଟିଏ ଶବ୍ଦ ରଖିଥିଲେ, ଧୂଳି ମାଟି ଗୋଡ଼ି ପଙ୍କେ ସିନା ଗଢ଼ା, ସରଗୁ ବଡ଼ ଏ ଜନମ ଭୂଇଁ। ଜନ୍ମଭୂଇଁ ସବୁବେଳେ କୁହାଯାଇଛି ଯେ ଜନ୍ମଭୂଇଁ ସ୍ୱର୍ଗାଦପି ଗରୀୟସୀ, ମା ଠାରୁ ମଧ୍ୟ ବଡ଼। ଏ ଜନ୍ମଭୂମିରେ ଜନ୍ମ ନେବା ଏବଂ ଜନ୍ମଭୂମିର ସେବା କରିବା ମାତୃତ୍ୱ ସେବା ସହିତ ସମାନ। ଆଉ ଜନ୍ମ ମାଟିର ସେବା ବୋଧହୁଏ ସବୁ ପୁରୁଷଙ୍କର ବା ସବୁ ନାରୀଙ୍କର ଭାଗ୍ୟରେ ନଥାଏ। ସେଇ କଥା ତ ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି ଯେ ଧୂଳି ମାଟି ଗୋଡ଼ି ପଙ୍କେ ସିନା ଗଢ଼ା। ଏଇଟା ଧୂଳି ହେଇପାରେ, ମାଟି ହେଇପାରେ, ପଙ୍କ ହେଇପାରେ, ଏ ଶରୀର ତ ସେଇଠୁ ଗଢ଼ା ହେଇଛି ନା। ସେଇ ପଞ୍ଚଭୂତ, ସେଇ ପଞ୍ଚତତ୍ତ୍ୱ, ସେଇଠୁ ତିଆରି ହେଇଛି ଏ ଶରୀର। ଆଉ ସେ ଶରୀର ଯଦି ଜନ୍ମଭୂମିର ସେବା ନ କଲା, ତେବେ ସେ କେଉଁ ସ୍ୱର୍ଗ ପାଇବ, କେଉଁଠି ନର୍କ ପାଇବ? ଏ ସ୍ୱର୍ଗ ନର୍କ ଏଇଠି ଲେଖା ହେଇଛି, କାରଣ ଜନ୍ମଭୂମିର ସେବା ହିଁ ଏଇ ସ୍ୱର୍ଗ ହିଁ ପ୍ରାପ୍ତ ହେବ। ଆଉ ବିନା ଜନ୍ମଭୂମିର ସେବାରେ କୌଣସି ସ୍ୱର୍ଗ ପ୍ରାପ୍ତି ହିଁ ଅସମ୍ଭବ, ଯାହା ପଣ୍ଡିତ ଗୋଦାବରୀଶ ମିଶ୍ର କହିଯାଇଛନ୍ତି। ଆମେ ତୃତୀୟ ମହାପୁରୁଷଙ୍କ ପାଖକୁ ଆସୁଛୁ। ପଞ୍ଚସଖା ସୁଆଣ୍ଡ ଗ୍ରାମର ସେଇ ମହାନ ବ୍ୟକ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ମୂର୍ତ୍ତି ପାଖରେ ମୁଁ ଠିଆ ହେଇଛି। ପ୍ରଥମେ ପ୍ରଣାମ ଜଣାଉଛି ମୁଁ ସେଇ ପଞ୍ଚସଖାଙ୍କୁ, ପ୍ରଣାମ ଜଣାଉଛି ମଧ୍ୟ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ମୂର୍ତ୍ତି ଆଗରେ। ଏବଂ ତାଙ୍କର ସ୍ପଷ୍ଟ ମୁଁ କହୁଛି, ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଆବିର୍ଭାବ ହେଉଛି 9/10/1877 ମସିହା ଆବିର୍ଭାବ ଏବଂ 17/6/1928 ମସିହାରେ ଦେହାନ୍ତ ହେଲା ପୂର୍ବରୁ ସେ ଗୋଟିଏ ତାଙ୍କ ମୁଖରେ ଗୋଟିଏ ଶବ୍ଦ ଶୋଭା ପାଉଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଶବ୍ଦ ଆଜି ବି ବହିରେ ଗୁଞ୍ଜରଣ ହେଉଛି, ଆଜି ବି ଲୋକଲୋଚନରେ ଗୁଞ୍ଜରଣ ହେଉଛି। ଆଜି ବି ପ୍ରତ୍ୟେକ ବ୍ୟକ୍ତିତ୍ୱ, ଆବାଳ ବୃଦ୍ଧ ବନିତା ପାଖରୁ ଆରମ୍ଭ କରି ଯୌବନଧାରୀ ମଣିଷଙ୍କ ପାଖରେ, ପୁରୁଷ ପାଖରୁ ନାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଦେଶର ଖାଲଖମା ପୁରି ଯାଉ, ଏ ଦେଶର ମୋ ଦେହର ମାଂସ, ମୋ ଦେହର ରକ୍ତ, ମୋ ଦେହର ହାଡ଼ ପଡ଼ି ଏ ଦେଶର ଖାଲଖମା ପୁରି ଏଇ ମୋ ପିଠିରେ ହିଁ ଯାଆନ୍ତୁ ଲୋକମାନେ, କାହିଁକି ନା ମୁଁ ସର୍ବଶ୍ରେଷ୍ଠ ଦେଶଭକ୍ତ, ମୁଁ ସର୍ବଶ୍ରେଷ୍ଠ ସେବକ। ଏହାକୁ ପ୍ରମାଣ କେବଳ ଶବ୍ଦରେ ନୁହେଁ, ବରଂ କର୍ମରେ ପ୍ରକାଶ କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ତାଙ୍କର ସୁଆଣ୍ଡ ଗ୍ରାମ ଅବହେଳିତ ହୋଇପାରେ ସରକାରଙ୍କ ଦୟାରୁ, ଅବହେଳିତ ହୋଇପାରେ କୌଣସି ପ୍ରକାର ସରକାର ବା ପ୍ରଶାସନଙ୍କ ଦୟାରୁ, କିନ୍ତୁ ପ୍ରଶାସନ ଆଜି ମଧ୍ୟ ନାହିଁ, ସରକାର ନାହିଁ, ସୁଆଣ୍ଡ ଗ୍ରାମ ଅଛି, ଖୋଦ ଉତ୍କଳମଣି ଗୋପବନ୍ଧୁ ଦାସ ନାହାନ୍ତି, କିନ୍ତୁ ତାଙ୍କର ସେ ଶବ୍ଦ ଆଜି ବି ଓଡ଼ିଶା ସରକାରଙ୍କର ବହି ପାଖରୁ ଆରମ୍ଭ କରିକି ବିଧାନସଭା ଗୁଞ୍ଜରଣ କରୁଛି। ଆଜି ବି ଲୋକଲୋଚନର ସାଧାରଣ ରାସ୍ତା ପାଖରୁ ଆରମ୍ଭ କରି ସ୍ୱୟଂ ପାର୍ଲାମେଣ୍ଟରେ ମଧ୍ୟ ଗୁଞ୍ଜରଣ କରୁଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆମେ ଚତୁର୍ଥ ପଞ୍ଚସଖା ପାଖକୁ ଆସିଛୁ। ଇଏ ହେଉଛନ୍ତି ସେଇ ପଞ୍ଚସଖା ପଣ୍ଡିତ ନୀଳକଣ୍ଠ ଦାସ। ଆବିର୍ଭାବ ହେଉଛି 5/8/1884 ଏବଂ ଦେହାନ୍ତ ବା ତିରୋଧାନ ହେଉଛି 6/11/1967। ମନୁଷ୍ୟ ମରିଯାଏ, କୀର୍ତ୍ତି ରହିଯାଏ। ଇଏ ହେଉଛି ପଣ୍ଡିତ ନୀଳକଣ୍ଠ ଦାସଙ୍କର ମୁଖ୍ୟ ଶବ୍ଦ ଥିଲା, ଯେଉଁ ଶବ୍ଦକୁ ପାଥେୟ କରି ସେ ଅନେକ ରାସ୍ତା ଚାଲିଛନ୍ତି, ଅନେକ ପଥ ଅତିକ୍ରମ କରିଛନ୍ତି, ଅନେକ ଜାଗାରେ ଥକି ଯାଇଛନ୍ତି, ପୁଣି ଥକା ମେଣ୍ଟେଇ ଗଛ ଛାଇରୁ ପୁଣି ଖରା ଆଡ଼କୁ ଯାଇଛନ୍ତି। ପଥରେ କେବେ ଅଟକି ନାହାନ୍ତି, ବହୁତ ଆଗକୁ ଯାଇଛନ୍ତି। ଆଉ ସେଇ ଗଲା ବାଟରେ ଲେଖିଛନ୍ତି, ମନୁଷ୍ୟ ମରିଯାଏ, କୀର୍ତ୍ତି ରହିଯାଏ। ବାସ୍ତବିକରେ ସତ କଥା, ମଣିଷ କେତେ କିଛି କରିଯାଏ, ବହୁତ କିଛି ତାର କୀର୍ତ୍ତି ରହିଯାଏ, କିନ୍ତୁ ମଣିଷ ତ ମରିଯାଏ। ଆଜି ଖୋଦ୍ ପଞ୍ଚସଖା ନାହାନ୍ତି, ନାହାନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କି ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର କିମ୍ବା ପଣ୍ଡିତ ନୀଳକଣ୍ଠ ଦାସ କିମ୍ବା ପଣ୍ଡିତ ହରିହର ଦାସ, କିନ୍ତୁ କୀର୍ତ୍ତି ରହିଯାଇଛି। ଆଜି ଆମେ ସେଇ ଜାଗାରେ ସେଇ କୀର୍ତ୍ତିରେ ପହଞ୍ଚିଛୁ। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର 4.5 କୋଟି ଲୋକ ପ୍ରତି ମୁହୂର୍ତ୍ତରେ ତାଙ୍କର ଶବ୍ଦକୁ ଶାଣିତ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କ କଣ୍ଠରେ ଶବ୍ଦକୁ ନିଖୁଣ ଭାବରେ ପ୍ରକାଶ କରୁଛନ୍ତି। ଏଇମାନଙ୍କ ପଞ୍ଚସଖାଙ୍କ କଥା, ତାର କାରଣ ହେଉଛି କୀର୍ତ୍ତି, ଆଉ କୀର୍ତ୍ତି ହିଁ ଆଜି ରହିଯାଇଛି। ଯାହା ଥିଲା ପଣ୍ଡିତ ନୀଳକଣ୍ଠ ଦାସଙ୍କର ବଚନ, ବଚନ ଅନୁସାରେ ଆଗକୁ ବଢ଼ିଛନ୍ତି। ସତରେ ଆଜି ନୀଳକଣ୍ଠ ଦାସ ନାହାନ୍ତି, ପଣ୍ଡିତ ଗୋପବନ୍ଧୁ ଦାସ ନାହାନ୍ତି କିମ୍ବା ପଞ୍ଚସଖା ନାହାନ୍ତି, କିନ୍ତୁ ଆଜି ତାଙ୍କ କୀର୍ତ୍ତି ସର୍ବମାନ୍ୟ, ସର୍ବବିଦ୍ୟ, ସର୍ବପୂଜ୍ୟ ଏବଂ କୋଟି କୋଟି ଜନତାଙ୍କର ହୃଦୟର ବାଣୀ ହେଇକି ରହିଛି। ଆଉ ସେଇ ବାଣୀର ଆଦର୍ଶକୁ ନେଇକି, ସେଇ ବାଣୀକୁ ଆଦର୍ଶ କରି ଏ ଦେଶରେ କୋଟି କୋଟି ଜନତା ଆଗକୁ ବଢ଼ନ୍ତି, ବଢ଼ିବା ସହିତ ନିଜ ସେବାକୁ ସମ୍ପୂର୍ଣ୍ଣ ଆଗକୁ ଦିଅନ୍ତି। ଆଚାର୍ଯ୍ୟ ହରିହର ଦାସ, ଆବିର୍ଭାବ 12/2/1878, ତିରୋଧାନ 21/2/1971। ଇଏ ଗୋଟିଏ କଥା କହିଛନ୍ତି, ଜୀବନକୁ ସଂଗ୍ରାମ ପଥରେ ଆଗେଇ ଚାଲ। ଜୀବନକୁ ପ୍ରତି ମୁହୂର୍ତ୍ତରେ ବିପଦ ଥାଇପାରେ, କିନ୍ତୁ କଣ୍ଟକିତ ପଥ ଯେ ଅସମ୍ଭବ ନୁହେଁ କୌଣସି କାର୍ଯ୍ୟକୁ, ତା ସେଇ କଥା କହିଛନ୍ତି। ଆଉ ସେଇ ଅସମ୍ଭବତା ପାଖରେ ଦେଖେଇଛନ୍ତି, ଭଲ ମଣିଷ ହୁଅ। ପ୍ରତି ମୁହୂର୍ତ୍ତରେ ବିପଦ ଅଛି, ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଅଛି, ପ୍ରତି ମୁହୂର୍ତ୍ତରେ କଷ୍ଟ ଅଛି, ପ୍ରତି ମୁହୂର୍ତ୍ତରେ ନିର୍ଯାତନା କଷ୍ଟ ପାଖରୁ ଆରମ୍ଭ କରିକି ସବୁକିଛି ଦୁଃଖ ସହିଲା ପରେ ମଧ୍ୟ ଏବଂ କଣ୍ଟକିତ ପଥ ପାଖରୁ ପାର ହେଇଗଲା ପରେ ମଧ୍ୟ, ଡର କେ ଆଗେ ଜିତ୍ ହେ ପରି ଦୁଃଖ ପରେ ସୁଖ ବି ଅଛି, ଆଉ ସୁଖ ପରେ ଦୁଃଖ ବି ଅଛି। ଠିକ୍ ସେହିପରି ପ୍ରତ୍ୟେକ କଣ୍ଟକିତ ପଥ ଗଲା ପରେ ଗୋଟିଏ ମଣିଷ ତିଆରି ହୁଏ। ଯଦି ସେ କଣ୍ଟକିତ ପଥକୁ ଆଗକୁ ଦେଇଥାଏ, ସେ ହେଉଛି ଭଲ ମଣିଷ। ଭଲ ମଣିଷ ହେବା ବୋଧହୁଏ ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ଆଜି ଏଇ ଯେଉଁ ପଞ୍ଚସଖାଙ୍କର ଯେଉଁ ପ୍ରକାର ବାଣୀ ରହିଛି, ଏଇ ବାଣୀକୁ ଅନେକ ଲୋକ, ମାନେ କୋଟି କୋଟି ଲୋକ ଏ ଦେଶର ଭାରତବର୍ଷର ଆଦର୍ଶକୁ ଅନୁପ୍ରାଣିତ ହେଇଛନ୍ତି, ଯାଇଛନ୍ତି। ସେ ଲୋକ ରହିନାହାନ୍ତି, ସେ ମହାପୁରୁଷ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେଇ। ମଣିଷ ତ ନିଶ୍ଚିନ୍ତ ମରିବ। ପଞ୍ଚସଖା ବି ମରିଛନ୍ତି, ମହାପୁରୁଷ ବି ଯାଇଛନ୍ତି, ଅନେକ ଦେଶର ମହାନ ବଳିଆନ ମହାରଥୀ, ରଥୀ ମହାରଥୀ, ହସ୍ତି ମହାରଥୀ ସମସ୍ତେ ଯାଇଛନ୍ତି। ମହାସଖାର ପଞ୍ଚସଖା ମଧ୍ୟ ଯାଇଛନ୍ତି, ଆଉ ଯାଇଛନ୍ତି ମଧ୍ୟ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରୁ ଆରମ୍ଭ କରିକି ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର ପର୍ଯ୍ୟନ୍ତ। କିନ୍ତୁ ଆଜି ବି ବଞ୍ଚି ରହିଛି ତାଙ୍କର କୀର୍ତ୍ତି। ଆଉ ଏଇ କୀର୍ତ୍ତି ହିଁ ଭବିଷ୍ୟତର ଶହ ଶହ ବର୍ଷ ନୁହେଁ, ହଜାର ହଜାର ବର୍ଷର ଏଇ କୀର୍ତ୍ତି ହିଁ ଆଦର୍ଶ ହେଉଥିବ ଏବଂ ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇକି କୋଟି କୋଟି ଭାରତୀୟ କେବଳ ନୁହେଁ, ସମଗ୍ର ବିଶ୍ୱ, ସମଗ୍ର ବ୍ରହ୍ମାଣ୍ଡର ପ୍ରତ୍ୟେକ ଲୋକ ଅନୁପ୍ରାଣିତ ହେବେ ଏବଂ ଭବିଷ୍ୟତରେ ଗୋଟିଏ ସେବା, ପରୋପକାର, ଭଲ ମଣିଷ ବା ନିଜ ଦେହକୁ ମାଟିରେ ମିଶାଇ ଅନ୍ୟର ସେବା କରିବାର, ଯତ୍ନ କରିବାର ଯେଉଁ ପ୍ରକାର ନିଷ୍ଠା ବା ଯେଉଁ ପ୍ରକାର ବଳିଦାନ ଆଉ ତ୍ୟାଗ, ତାହା ଏଇ ପଞ୍ଚସଖା ପାଖରୁ ଦେଖିବାକୁ ମିଳେ। ଆମେ ସେଇ ସୁଆଣ୍ଡ ଗ୍ରାମର ପବିତ୍ର ମାଟିରେ ଠିଆ ହେଇଛୁ, ଯେଉଁଠି ଏଇ ପଞ୍ଚସଖାର ମୂର୍ତ୍ତି ଅଛି। ଆମେ ଆଶା କରୁଛୁ, ସରକାର ଏତେ ପଛରେ କାହିଁକି ରହିଗଲେ? ମୁଁ ରିସେଣ୍ଟ ଅହମ୍ମଦାବାଦ ଯାଇଥିଲି ଏବଂ ଗୁଜୁରାଟରେ ମୁଁ ଦେଖିଲି ସାବରମତୀ ଆଶ୍ରମ, ସାବରମତୀ ନଦୀ କୂଳରେ, ଏବଂ ଗାନ୍ଧିଜୀଙ୍କର ସେ ଆଶ୍ରମ ଯେତେବେଳେ ଗାନ୍ଧିଜୀ ବଞ୍ଚିଥିଲେ ଯେମିତି ଥିଲା, ଯେତେବେଳେ ଗାନ୍ଧିଜୀ ମଲେ ସେମିତି ଥିଲା ଏବଂ ବର୍ତ୍ତମାନ 2022ରେ ମଧ୍ୟ ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମ ଆଜି ସେହିପରି ଅଛି। କିନ୍ତୁ କାହିଁକି ଗୁଜୁରାଟ ସରକାର ଯେତେବେଳେ ଗାନ୍ଧିଜୀଙ୍କ ଆଶ୍ରମରେ ପହଞ୍ଚି ରିମଡର୍ଣ୍ଣାଇଜେସନ୍ କରିପାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଆଶ୍ରମକୁ ସମ୍ପୂର୍ଣ୍ଣ ବିଶ୍ୱ ବକ୍ଷରେ ଥୋଇ ପାରୁଛନ୍ତି, ଓଡ଼ିଶା ସରକାରଙ୍କର ପ୍ରଶାସନ, ଓଡ଼ିଶା ସରକାରଙ୍କ ବିଧାନସଭା, ଓଡ଼ିଶା ସରକାରଙ୍କର ବିଧାୟକ ଏବଂ ଖୋଦ୍ ବଡ଼ ବଡ଼ ଦଳ, ଜାତୀୟ ଦଳ ପାଖରୁ ଆଞ୍ଚଳିକ ଦଳ, ଖୋଦ୍ ଓଡ଼ିଶା ସରକାର ଏତେ ପଛରେ କାହିଁକି ପଡ଼ିଗଲେ? କାହିଁକି ପଡ଼ିଗଲେ ଏଭଳିଆ ପଞ୍ଚସଖା ବା ମହାନ ପୁରୁଷ ମହାପୁରୁଷଙ୍କୁ ଆଗକୁ ନେବା ପାଇଁ? ଆଜି ମଧୁସୂଦନ ଦାସ ହୁଅନ୍ତୁ ୟା ଗୋପବନ୍ଧୁ ଦାସ, କାହାର ବି ପୀଠ ଯଦି ଦେଖାଯାଏ, କାହାର ବି ଷଠି ଘର ଯଦି ଦେଖାଯାଏ, କାହାର ବି ଜନ୍ମସ୍ଥାନ ଯଦି ଦେଖାଯାଏ, କାହାର ବି ଜନ୍ମମାଟି ଯଦି ଦେଖାଯାଏ, ତେବେ ଆଜି ବି ଅବହେଳିତ। ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, ବ୍ୟୟବରାଦ ରାତି ପାହିଲେ ହେଉଛି, ବିଧାନସଭାରୁ କୋଟି କୋଟି ଟଙ୍କା ବାକ୍ସ ଭିତରେ ଯୋଜନା ପରେ ଯୋଜନା ପରେ ଯୋଜନା ପରେ ଯୋଜନାକୁ ଯାଉଛି, କିନ୍ତୁ ଆଜି ବି ମହାପୁରୁଷଙ୍କ ସ୍ଥାନ ଅବହେଳିତ। ଆଜି ବି ମହାପୁରୁଷଙ୍କ ଜନ୍ମସ୍ଥାନ ସେହିପରି ପଡ଼ି ରହିଛି। ସରକାର କ'ଣ ଏତେ ଦୁର୍ବଳ? ଛତା ଜୋତା ଯୋଜନା ବହୁତ କିଛି ହେଉଛି। ଏପଟେ କହୁଛନ୍ତି ରାଜକୋଷର ଅଭାବ ରହୁଛି ଯୋଜନା ପାଇଁ, କିନ୍ତୁ ସେ ଯୋଜନା କେତେ ଦୂର ଫଳପ୍ରଦ ହେଉଛି? କିନ୍ତୁ ହଁ, କ'ଣ ଫଳପ୍ରଦ ହେଇପାରେ ନ ହେଇପାରେ, ଆମେ ସିଓର ଏକଥା କହିବୁ, ଆଜି ବି ଓଡ଼ିଶା ମାଟିରେ ଯେତିକ ମହାପୁରୁଷ ରହିଛନ୍ତି, ଏ ରାଜ୍ୟର ଖୋଦ୍ ମୁଖିଆ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କ ସ୍ଥାନ ବା ବାପାଙ୍କ ଜନ୍ମସ୍ଥାନ ଯଦି ଦେଖାଯାଏ, ବିଜୁ ପଟ୍ଟନାୟକଙ୍କର ଘର ଆଜି ବି ଅବହେଳିତ, ଆଜି ବି ମଧ୍ୟ ସେହିପରି ପଡ଼ି ରହିଛି। ଠିକ୍ ଯେପରି ଖୋଦ ମୁଖ୍ୟମନ୍ତ୍ରୀ ବା ମୁଖିଆଙ୍କ, ଓଡ଼ିଶା ମୁଖିଆଙ୍କର ବାପାଙ୍କର ଜନ୍ମସ୍ଥାନ ପଡ଼ି ରହିଛି, ଆଜି ବି ସେମିତି ଓଡ଼ିଶାର ପ୍ରତ୍ୟେକ ମହାପୁରୁଷଙ୍କ ସ୍ଥାନ ପଡ଼ି ରହିଛି। ଏ ଜନ୍ମମାଟି କେବେ ବି ଡେଭଲପମେଣ୍ଟ କରାଯାଉନି ବା କୌଣସି ପ୍ରକାର ଉନ୍ନତିକରଣ କାର୍ଯ୍ୟ କରାଯାଉନାହିଁ। ତା ପଛରେ କାହାର ହାତ ରହୁଛି? ପ୍ରଶାସନ ଦୁର୍ବଳ ନା ଦୁର୍ବଳ ଏଠି ସରକାର? ରାତି ପାଇଲେ ସ୍ୱପ୍ନ ପୂରଣ କରାଯାଉଛି, କିନ୍ତୁ ସେ ସ୍ୱପ୍ନରେ କ'ଣ ଆସୁନାହିଁ କି ମହାପୁରୁଷଙ୍କର ଜନ୍ମସ୍ଥାନ? ସେ ସ୍ୱପ୍ନରେ କ'ଣ ଆସୁନାହିଁ କି ମହାପୁରୁଷଙ୍କର ପ୍ରତ୍ୟେକଟି ସଂସ୍କାର ବା ପ୍ରତ୍ୟେକଟି ନୀତି ବା ପ୍ରତ୍ୟେକଟି ପରିବେଶକୁ ଉନ୍ନତିକରଣ କରିବା? ତେବେ ସରକାର ଏତେ ପଛକୁ କାହିଁକି ଯାଉଛନ୍ତି? ଫେରି ଆସିବେ କି ସରକାର? ପୁଣି କରିବେ କି ତାଙ୍କର ରିମଡର୍ଣ୍ଣାଇଜେସନ୍? ହେଇପାରିବ କି ପଞ୍ଚସଖାର ଉନ୍ନତି? ହେଇପାରିବ କି ମହାପୁରୁଷଙ୍କର ଉନ୍ନତି? ହେଇପାରିବ କି ଜନ୍ମପୀଠମାନଙ୍କର, ଯେଉଁ ମହାପୁରୁଷମାନେ ଯେଉଁଠି ଜନ୍ମ ନେଇଥିଲେ ତାର ଉନ୍ନତି ହେଇପାରିବ କି? ତାହା ଗୋଟେ ବିଶ୍ୱର ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳ ହେଇପାରିବ କି? ବିଶ୍ୱର ସର୍ବତ୍ର ସବୁ ଦେଶରୁ କୋଟି କୋଟି ଲୋକଙ୍କର ଆଗମନ ଆସିପାରିବେ କି? ପର୍ଯ୍ୟଟନ ହେଇପାରିବ କି? କୋଟି କୋଟି ଟଙ୍କା ଆୟ ହେଇପାରିବ କି? ଏଇ ନୀତି ବା ଏଇ ପ୍ରକାର ଯେଉଁ ପ୍ରକାର ବିଚାରଧାରା ଥିଲା, ସେ ବିଚାର ବିଶ୍ୱ ବିକ୍ଷରେ ବିଦିତ। ଯଦି ତାହା ସରକାର କରିପାରନ୍ତି, ତେବେ ନିଶ୍ଚିତ ଭାବରେ ସରକାର ଆଜି ଯେଉଁ ଡିଣ୍ଡିମ ପିଟୁଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଏଇ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏଇ ପଞ୍ଚସଖା କେବଳ ନୁହେଁ, ଏଇ ଗୋପବନ୍ଧୁ ଦାସଙ୍କର ସୁଆଣ୍ଡ ଗ୍ରାମ ନୁହେଁ, ପ୍ରତ୍ୟେକ ମହାପୁରୁଷ, ସେ ଯେକୌଣସି ମହାପୁରୁଷ ଓଡ଼ିଶାର ହୁଅନ୍ତୁ ନା କାହିଁକି, ଯଦି ତାଙ୍କର ଜନ୍ମସ୍ଥାନକୁ ଏ ପ୍ରକାର ଉନ୍ନତି କରାଯାଇପାରେ, ଯେପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେପରି ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପ ହେଉଛି, ତେବେ ନିଶ୍ଚିତ ଭାବରେ ସରକାର ଏକ ନମ୍ବର ମୁଖ୍ୟମନ୍ତ୍ରୀ କ'ଣ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଖାଲି ରହିବେ ନାହିଁ, ବରଂ ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରହିବେ। ଆମେ ଆଶା କରୁଛୁ ସରକାରଙ୍କ ପାଖରୁ, ପ୍ରଶାସନିକ ଅଧିକାରୀଙ୍କ ପାଖରୁ, ସେଇ ଜିଲ୍ଲାର ମହାପୁରୁଷମାନଙ୍କର ଆଜି ମହାପୁରୁଷମାନଙ୍କର ଜନ୍ମସ୍ଥାନକୁ ବା ଜନ୍ମ ମାଟିକୁ ସରକାରଙ୍କ ସହିତ କଥାବାର୍ତ୍ତା କରି ତାର ଉନ୍ନତିକରଣ କରନ୍ତୁ ଏବଂ ପହଞ୍ଚାନ୍ତୁ ବିଶ୍ୱବକ୍ଷରେ। ଏହା ହିଁ ହେବ ଓଡ଼ିଶା ସରକାରଙ୍କ ପାଇଁ ଶ୍ରେଷ୍ଠ କାର୍ଯ୍ୟ, ଆଉ ଏହା ହିଁ ହେବ ଭବିଷ୍ୟତ ଓଡ଼ିଶାର, କେବଳ 4.5 କୋଟି ଓଡ଼ିଆ ନୁହେଁ, ଭବିଷ୍ୟତରେ ଯେଉଁ କୋଟି କୋଟି ଓଡ଼ିଆ ଜନ୍ମ ନେବେ, ସେ ଓଡ଼ିଆମାନଙ୍କ ପାଇଁ ଗୋଟେ ନୀତି, ଗୋଟେ ନିର୍ଦ୍ଦେଶ, ଗୋଟେ ଆଦର୍ଶର ପରିକ୍ରମା ପ୍ରକଳ୍ପ।